ଶ୍ରାବଣ ପ୍ରଥମ ସୋମବାର ଅବସରରେ ନୟାଗଡ଼ ଶରଣକୂଳର ଲଡୁବାବାଙ୍କ ପୀଠରେ ଭିଡ଼। କାଉଡ଼ିଆମାନେ ଭକ୍ତି ଓ ଉତ୍ସାହର ସହ ବିଭିନ୍ନ ଜଳାଶୟରୁ ପାଣି ଆଣି ଲଡୁବାବାଙ୍କ ପୀଠରେ ଜଳଲାଗି କରୁଛନ୍ତି। ପ୍ରସିଦ୍ଧ ଶୈବ ପୀଠ ଶରଣକୂଳର ଲଡୁବାବାଙ୍କ ପୀଠରେ 4000ରୁ ଅଧିକ କାଉଡ଼ିଆ ଜଳଲାଗି କରିଛନ୍ତି। ରାତି 1ଟାରୁ ମନ୍ଦିର ଖୋଲାଯିବା ପରେ ଠାକୁରଙ୍କ ନୀତିକାନ୍ତି କରାଯାଇ 2ଟା ରାତିରୁ ଜଳଲାଗି ଆରମ୍ଭ ହୋଇଥିଲା। ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ପ୍ରଥମେ ମହିଳା ଭକ୍ତଙ୍କୁ ଜଳଲାଗି କରିବାକୁ ସୁଯୋଗ ମିଳିଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କାଉଡ଼ିଆମାନେ କଣ୍ଟିଲୋ, କଟକ ଓ ରାଜ୍ୟର ବିଭିନ୍ନ ନଦୀରୁ ପାଣି ଆଣି ମାନସିକ ପୂରଣ ପାଇଁ ଲଡୁବାବାଙ୍କ ନିକଟରେ ଜଳଲାଗି କରିଥାନ୍ତି। ଜଳଲାଗି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଶ୍ରାବଣ ମାସରେ ମହାଦେବଙ୍କ ପାଖରେ ଜଳ ଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ତାକୁ ନେଇକି ଯେଉଁ ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ନୟାଗଡ଼ ଜିଲ୍ଲାର ଲଡୁବାବାଙ୍କ ପୀଠରେ ଆଜି ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି। କାଉଡ଼ିଆମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିକି ଏଠି ଜଳଲାଗି କରିଛନ୍ତି। ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 4000 କାଉଡ଼ିଆ ଜଳଲାଗି କରିସାରିଲେଣି ଏବଂ ଆହୁରି ମଧ୍ୟ ଲମ୍ବା ଲାଇନ୍ ଲାଗିଛି କାଉଡ଼ିଆମାନଙ୍କର। ତ ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ କାଉଡ଼ିଆମାନେ ଆସିଛନ୍ତି, ସେମାନଙ୍କ ଠାରୁ ମତାମତ ନେବା, କେତେ ଦୂର ସନ୍ତୁଷ୍ଟ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ ଏବଂ କେଉଁଠୁ ଜଳ ଉଠେଇଲେ ଏବଂ କେତେ ଦୂର ଆପଣ ଲଡୁବାବାଙ୍କ ଉପରେ ବିଶ୍ୱାସ ରଖିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଲଡ଼ୁ ବାବାଙ୍କ ଉପରେ ବହୁତ ଭରସା ଆଉ ବିଶ୍ୱାସ ଅଛି, ଯାହାଫଳରେ ମୁଁ ଆଜି ଏଇଠିକି ଆସିପାରିଛି। କଣ୍ଟିଲୋରୁ ମୁଁ ପାଣି ଉଠେଇଲି, ଏଇଠି ବାବାଙ୍କ ପାଖରେ ଢାଳିଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ମନରେ ଭକ୍ତି ଆଉ ସାହସ ବିଶ୍ୱାସ ଥିବା ଯୋଗୁଁ ମୁଁ ଆଜି ଏଇଠିକି ଆସିପାରିଛି। ମୋତେ ବହୁତ ଖୁସି ଲାଗୁଛି। ଆଜି ପାଣି ଢାଳି ସାରିବା ପରେ ମୋତେ ମନରେ ଗୋଟେ ଶାନ୍ତି ଆସୁଛି।
ତ ମନରେ ଶାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ କାଉଡ଼ିଆମାନେ ଏଠାକୁ ଜଳ ଲାଗି କରି ଆସୁଛନ୍ତି ଏବଂ ଲଡୁବାବାଙ୍କ ଉପରେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି। ଆପଣ କେଉଁଠୁ ଆସିଥିଲେ?
ସୋନପୁରରୁ ଆସିଛୁ ଆଉ ପାଖରୁ ପାଣି ଆଣିଲୁ। ଲୋକମାନେ ବେଶ ପ୍ରଚୁର ଲୋକମାନେ ମାନେ ଅଛନ୍ତି ଦେବାରୁ ଆଉ ନିଜକୁ ମାନେ ଉତ୍ସାହିତ ଲାଗୁଛି।
ତ ଯେଉଁ 2 ବର୍ଷ ହେଲା କରୋନା କଟକଣା ରହିଥିଲା, ଜଳଲାଗି ବନ୍ଦ ଥିଲା, ଏ ବର୍ଷ ପୁଣି ଥରେ ଆରମ୍ଭ ହେଇଛି, କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏବଂ ଠାକୁରଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବିଶ୍ୱାସ ତ ଫୁଲ୍ ବିଶ୍ୱାସ ଅଛି ସାର୍।
ତ କଟକଣା ପାଇଁ ବନ୍ଦ ଥିଲା, ଆପଣମାନେ ଜଳଲାଗି କରିପାରୁନଥିଲେ?
ହଁ, ଲକଡାଉନ୍ ପଡ଼ିଥିଲା ବେଲେ ସେଥିପାଇଁ ବୋଲବମ୍ ଆସିନଥିଲୁ। ଯେତେବେଳେ ଲକଡାଉନ୍ ଖୋଲିଲା ସେତେବେଳେ ଆସିଲୁ ଆଉ ଲଡ଼ୁ ବାବା ପାଖକୁ ଆସିଛୁ।
ତ ଯେଉଁ ଠାକୁରଙ୍କର ଉପରେ ଯେଉଁ ବିଶ୍ୱାସ ରହିଛି, ଆଗରୁ କେବେ ଜଳଲାଗି କରିଥିଲେ ନା ପ୍ରଥମ ଥର ପାଇଁ କରୁଛନ୍ତି ଏବଂ ଲଡୁବାବାଙ୍କ ପୀଠରୁ ଆଗରୁ କେତେ ଥର ଆସିଛନ୍ତି?
ଏଇଟା ପହିଲା ଥର ଆଇଛି। ଆଗରୁ କରିଥିଲି, ବାକିରେ ଲଡ଼ୁ ବାବା ସାର୍ ତ ନାଇଁ ଆସି।
ତ ଆହୁରି କିଛି କାଉଡ଼ିଆ ମଧ୍ୟ ଅଛନ୍ତି। ଆପଣ କହିବେ କେଉଁଠୁ ଆସିଥିଲେ ଏବଂ ଠାକୁରଙ୍କ ଉପରେ କେତେ ବିଶ୍ୱାସ ରହିଛି ଆପଣଙ୍କର?
ମୁଁ ଆସିଥିଲି ଭୁବନେଶ୍ୱରରୁ, ଆଉ ଏଇଠୁ କଣ୍ଟିଲୋରୁ ପାଣି ଉଠେଇଲୁ, ଏଇ ଲଡ଼ୁବାବା ଢାଳିଲୁ, ବହୁତ ଭଲ ଲାଗୁଛି।
ତ ବିଶ୍ୱାସ ହିଁ ଏଇ ଯେଉଁ କାଉଡ଼ିଆମାନଙ୍କୁ ଲଡୁବାବାଙ୍କ ପୀଠକୁ ଟାଣି ଆଣିଥାଏ। ପ୍ରତ୍ୟେକ ବର୍ଷ ଏଠାରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସିକି ଜଳଲାଗି କରନ୍ତି ଏବଂ ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଚଳିତ ବର୍ଷ ଟିକେ ଗହଳି ରହିଛି ଏବଂ ପ୍ରଶାସନ ମଧ୍ୟ ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ବ୍ୟବସ୍ଥା କରିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।